ଆମର ଭିତରେ ନିଷ୍ପତ୍ତି ହେଲା ଯେ ଆମେ ରାତି ସାରା ଧାରଣା ଦେବୁ ଏବଂ କାଲି ପ୍ରେସମିଟ୍ କରିବୁ ଯେ କାହିଁକି ବାଚସ୍ପତି ଆମକୁ ଗୃହରେ ବିଧେୟକ ପାରିତ ସମୟରେ କହିବାକୁ ଦେଲେ ନାହିଁ ଏବଂ ଯେଉଁ ତିନି ଜଣ ବିଧାୟକକୁ ବି ଯେଉଁ ସସ୍ପେଣ୍ଡ କରାଗଲା, ଆମକୁ କାହିଁକି ପକ୍ଷ ରଖିବା ପାଇଁ ଦେଲେ ନାହିଁ। ତାର ପ୍ରତିବାଦରେ ଆମେ ବିଧାନସଭା କକ୍ଷ ତ୍ୟାଗ କରିକି ଆସିଲୁ। ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆମେ ନିଷ୍ପତ୍ତି ନେଲୁ ଯେ ରାତି ସାରା ମଧ୍ୟ ଏଠି ଧାରଣା ଦେଇକି ଦେବୁ ଏବଂ କାଲି 10ଟା ପରେ ଆମେ ପାର୍ଟି ଅଫିସରେ ଯାଇ ପ୍ରେସମିଟ୍ କରିବୁ। ସୋମବାର ଦିନ ଗଭର୍ଣ୍ଣର ପାଖରେ ଯାଇକି ଆମେ ଫେରାଦ ଲଗେଇବୁ ଯେ ବିଧାୟକ ପାରିତ ସମୟରେ ଆମକୁ କହିବାକୁ ଦିଆଗଲା ନାହିଁ ଏବଂ ବଳପୂର୍ବକ 315 ବଳ ଦେଖେଇକି ତିନି ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା। ଆମକୁ ପକ୍ଷ ରଖିବାକୁ ଦିଆନଯାଇଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁଛୁ, ବାଚସ୍ପତି ନିନ୍ଦା ମଧ୍ୟ କରୁଛୁ। ଆମର ବିନା ଆଲୋଚନାରେ ବିଲ୍ ସବୁ ପାରିତ ହେଲା, 5 ଦିନ ଆଗରୁ ବି ବନ୍ଦ କଲା। ଏ ସରକାର ବହୁ ଆଗରୁ ଯେଉଁ ଉଦାହରଣ ମଧ୍ୟ ଅଛି 30 ଦିନ ଆଗରୁ ହାଉସ୍ ବନ୍ଦ କରିବାର। ତେଣୁ 5 ଦିନରେ ବନ୍ଦ କରିବା ଆଶ୍ଚର୍ଯ୍ୟ ନୁହେଁ, କିନ୍ତୁ ଗଣତନ୍ତ୍ରର କଣ୍ଠରୋଧ କରୁଥିବା କାରଣରୁ ଆମେ ପ୍ରତିବାଦ ସ୍ୱରୂପ ଏଠି ଧାରଣା ଆମେ ଦେଉଛୁ। ବାଚସ୍ପତି ମନେଇଲେ ହେବ ନାହିଁ, ସେ କୌଣସି ଦଳର କଥାରେ ବାୟସ ହେଇକି ଆମ ଆଡ଼େ ଅନେଇବେ ନାହିଁ, ଦେଖିବେ ନାହିଁ, ମୁଁ ଜାଣିପାରିଲିନି କହିଲେ ହେବ କି?